କଥାରେ ଅଛି, ଶିକ୍ଷାର ଉନ୍ନତି ଦେଶର ଉନ୍ନତି। ଏଠି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହେଉଛି ଶିକ୍ଷାର ବିକାଶ। ଏହା ହେଉଛି କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଡାବୁଗୁଡ଼ା ପଞ୍ଚାୟତର ଯୁବ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଅଳ୍ପ ବର୍ଷାରେ ଶ୍ରେଣୀଗୃହରେ ପାଣି ଗଳି ସମ୍ପୂର୍ଣ୍ଣ ରୂପରେ ଓଦା ହେଉଛି ଓ କାନ୍ଥର ସିମେଣ୍ଟ ଖସୁଛି। ତେଣୁ ଶିକ୍ଷକମାନେ ବାଧ୍ୟ ହୋଇ ରୋଷେଇ ଗୃହରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ପ୍ରଶାସନକୁ ସମସ୍ତ ପ୍ରକାର ଗୁହାରି ଶୁଣାଇଲେ ମଧ୍ୟ କୌଣସି ଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଉଭୟ ଗ୍ରାମବାସୀ ଓ ଶିକ୍ଷକମାନେ। ଏ ସମସ୍ୟା ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୌମ୍ୟ ସାର୍ଥକ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ କି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୋଉ କ୍ଲାସରେ ପଢୁଛ?
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରୋଷେଇ ଘରେ କଣ ପାଇଁ ରୋଷେଇ ଘରେ ପାଠ ପଢୁଛ? ଯେହେତୁ ତ ତମର ତ ଦୁଇ ଦିଟା ସ୍କୁଲ ବଢିଆ ସୁନ୍ଦର ଦେଖାଯାଉଛି। ପାଣି ଗଳୁଛି ତ ସେଟା ପାଇଁ ରୋଷେଇ ଘରେ ପାଠ ପଢୁଛ? ଯେ ଆପଣଙ୍କର ଯୋଉ ପିଲା ଗୁଡାକ ପାଖାପାଖି ଗୋଟେ 29 ପିଲା ବସିଛନ୍ତି ଗୋଟେ ରୋଷେଇ ଶାଳରେ, ତ ଏଭଳିଆ ପରିସ୍ଥିତି କାହିଁକି ହେଲା ଯେ ଆପଣ ରୋଷେଇ ଶାଳରେ ପିଲାଙ୍କୁ ପାଠ ପଢିବାକୁ ବାଧ୍ୟ ହେଲେ?
ନାଇଁ, ଦେଖୁଛନ୍ତି ତ, ଆମ ସ୍କୁଲ ଘର ପ୍ରାୟ 15 ଦିନ ହେଲା ବହୁତ ବର୍ଷା ଲାଗି ରହିଛି। ପୁରା ସ୍ଲାବ୍ ଘର ଗଳି ଯାଉଛି ଆଉ ପିଲାମାନଙ୍କୁ ତ କୌଣସି ଜାଗାରେ ବସେଇବାକୁ ପଡ଼ିବ। ସେଇଥିପାଇଁ ରୋଷେଇ ଶାଳରେ ଆମେ ସଫାସୁତୁରା କରିକି ପିଲାମାନଙ୍କୁ ବସେଇଛୁ।
ତ ଏଇ ଯୋଉ ଆପଣଙ୍କର ବିଲ୍ଡିଂଟା ଯଦି ବି କିଛି ବିପଦ ସଂକୁଳ ଅବସ୍ଥାରେ ରହିଛି କି ଇଏ ରହିଛି, ତ ଆପଣ କୌଣସି ଉପରିସ୍ଥ ଅଧିକାରୀ କି କାହାକୁ ଜଣେଇଥିଲେ କି ନାହିଁ ଏ ବିଷୟରେ?
ଆମେ ପ୍ରାୟ ବର୍ଷେ ହେଲା ସମସ୍ତଙ୍କୁ ଜଣେଇଛୁ। ଆମ ନିଜର ଆମ ଡିପାର୍ଟମେଣ୍ଟ ଅଫିସିଆଲକୁ ବି ଜଣେଇଛୁ, ତା ଛଡ଼ା ସରପଞ୍ଚ ପଞ୍ଚାୟତ ଲେଭେଲରେ ବି ଜଣେଇଛୁ, ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବି ଜଣେଇଛୁ। ବହୁତ ଥର ପ୍ରାୟ ସବୁ ଆସିଛନ୍ତି। କୋରାପୁଟରୁ PD ମଧ୍ୟ ଆସିଛନ୍ତି, ଦେଖିଛନ୍ତି, ଘର ଯାଇଛନ୍ତି। ଆଉ ସେମାନେ କ'ଣ ବ୍ୟବସ୍ଥା କରିବେ କ'ଣ ଆମେ ଜାଣିନୁ। ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ସ୍ଲାବ୍ କେଉଁଦିନ ଖସି ପଡ଼ିବ ବି ଆମେ କହିପାରିବୁ।
ଆମର ଷ୍ଟ୍ରେନ୍ଥ ହେଲା 29 ଆଉ ସବୁବେଳେ ପ୍ରାୟ ପ୍ରେଜେଣ୍ଟ ପିଲାଙ୍କର।
ତ ଆମେ ଦେଖିବାକୁ ପାଇଲୁ, ଯେହେତୁ ପିଲାମାନେ ଆପଣଙ୍କର ଗୋଟେ ରୋଷେଇ ଶାଳରେ ପୁରା ଗାଈ ଗୁହାଳ ରଖିଲା ଭଳିଆ ରଖିକି ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ହଁ, ଆମର ସ୍କୁଲ ଘର ବହୁତ ଅସୁବିଧା, ବହୁତ କଣ୍ଡିସନ ଖରାପ। ଆମେ ଭୟଭ୍ରାନ୍ତ ହେଇଯାଉଛୁ, ପିଲାମାନଙ୍କୁ ବହୁତ ରିସ୍କରେ ବି ବସାଉଛୁ। ଆଉ ଇଏ ଆପଣମାନେ ତ ଆସିକି ଦେଖିଲେ ଘରର କଣ୍ଡିସନ କ'ଣ କେମିତି ଅଛି। ଭୟ ବି ଲାଗୁଛି ବସେଇବାକୁ ପିଲାମାନଙ୍କୁ।
ଗ୍ରାମବାସୀ କେତେ ଆମେ ଅଫିସରକୁ ଜଣାଇଲୁ, ପଞ୍ଚାୟତରୁ ଜଣାଇଲୁ, ବ୍ଲକରୁ ଜଣାଇଲୁ, DRD ଯାକ ଜଣାଇଲୁ। କେ 3 ବର୍ଷ ହେଲା କେ କଥା ମାନିନାହାନ୍ତି। ପିଲାଟାକୁ ବହୁତ ଅସୁବିଧାରେ ଅଛି। ସେଇଟା ଦବିଯିବ ବୋଲି ଟିଚର ସାର୍ ମିଶା ବହୁତ ଭୟ କଲେନି।
ଚୁପା ସ୍କୁଲକୁ ମୁଁ 30 ତାରିଖରେ ଯାଇଥିଲି। ସେଇଟା ଦେଖିଲି ଯେ ସେଠି ଅଲରେଡ଼ି ବିଲ୍ଡିଂରେ ଛାତ ଗଳୁଛି। ସେଠି ପଲିଥିନ୍ ମଧ୍ୟ ସପ୍ଲାଏ କରାଯାଇଥିଲା। ମୋ ପାଖକୁ ସ୍କୁଲର ଆସିଥିଲେ, ଟିଚର ଆସିଥିଲେ ଏବଂ କିଛି କେତେ ଗାଁ ଲୋକ ଆସିଲା ପରେ ତହସିଲଦାରଙ୍କ ପାଖକୁ ପଠେଇକିରି ପଲିଥିନ୍ ସପ୍ଲାଏ କରାହେଇଛି। ତାପରେ ମୁଁ ନିଜେ ଭିଜିଟ୍ କଲା ପରେ ଅଲରେଡ଼ି ଆମେ ଏଷ୍ଟିମେଟ୍ କରିକିରି ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିବା ପାଇଁ ପଠାଇ ଦେଇଛୁ DPMଙ୍କ ପାଖକୁ। ତାଙ୍କ ସହିତ ମୁଁ ଖୋଦ୍ ଯାଇକରି ଶନିବାର ଦିନ ମଧ୍ୟ ଦେଖା କରିଛି ଏବଂ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନରେ ଚୁପା ସ୍କୁଲର ପୁନର୍ନିର୍ମାଣ ପାଇଁ କିଛି ଅର୍ଥ ମଞ୍ଜୁର କରିବା ପାଇଁ ପ୍ରସ୍ତାବଟା ଦେଇଛି। ସେଇଟା ହେଲା ମାତ୍ରେ ଆସନ୍ତା ଏଇ ବର୍ଷର 18-19ରେ କିମ୍ବା 19-20ର ପ୍ରପୋଜାଲରେ ତାକୁ ଅନ୍ତର୍ଭୁକ୍ତ କରି ତାର ଅନୁଦାନ ଆସିଲେ ସେଟାକୁ ସ୍କୁଲକୁ ପୁନର୍ନିର୍ମାଣ ତୁରନ୍ତ କରାଯିବ।
ସାର୍, ପୂର୍ବରୁ ଯେଭଳି ଆମେ ଶୁଣିବାକୁ ପାଇଥିଲୁ, PD ବି ଯାଇଥିଲେ 2 ବର୍ଷ ପୂର୍ବରୁ, ସେମାନେ ଅଭିଯୋଗ କରି ଆସୁଛନ୍ତି। ତ ଏହା ଗୋଟେ ଅବହେଳିତ ବୋଲି କୁହାଯାଇପାରିବନି? ଯେହେତୁ ପ୍ରଶାସନିକ ଅଧିକାରୀ ୟା ପ୍ରତି ଦୃଷ୍ଟି ଦେଉନଥିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଦେଖନ୍ତୁ, ଆପଣଙ୍କର ଆଗରୁ ସ୍କୁଲ ସବୁ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା। ଗତ କିଛି ମାସ ହେବ ହିଁ ଆମର UP school level ପର୍ଯ୍ୟନ୍ତ, UP ଏବଂ ME school level ପର୍ଯ୍ୟନ୍ତ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆସିଛି। ଏବଂ ସେଇଟା ଆସିଲା ପରେ ଏବେ ମଧ୍ୟ ସରକାରଙ୍କ ପାଖରୁ ଚିଠି ଆସିଛି ଯେ ପ୍ରତି ସ୍କୁଲକୁ ସର୍ଭେ କରି ଯେଉଁ ସ୍କୁଲର ରକ୍ଷଣାବେକ୍ଷଣ ଦରକାର ଅଛି ତାର ଗୋଟେ ଲିଷ୍ଟ କରାଯିବ ଏବଂ ଆଭେଲେବୁଲ୍ ପଞ୍ଚାୟତ ଫଣ୍ଡ କିମ୍ବା ଅଲଗା ଯାହା ଫଣ୍ଡ ଆଭେଲେବୁଲ୍ ଅଛି ସେଥିରୁ ସେ ସ୍କୁଲକୁ ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା କରାଯିବ। ତ ମୁଁ ଆଶା ରଖୁଛି ଯେ ଖୁବ୍ ଶୀଘ୍ର ସେ ଲିଷ୍ଟ ସର୍ଭେ କରାହେଇସାରିଲା ପରେ ଯେତେବେଳେ ସରକାରଙ୍କର ଫଣ୍ଡ ଆସିଯିବ, GP fund ଆସିଯିବ, ସେଇଥିରେ ଆମେ ସବୁ ସ୍କୁଲକୁ ଫେଜ୍ ୱାଇଜ୍ ମ୍ୟାନରରେ ସବୁକୁ ପୁଣି ପୁନର୍ନିର୍ମାଣ କରିବୁ।